ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏହିସବୁ କାରଣ ପାଇଁ ଆପଣଙ୍କର ରାସନ କାର୍ଡ଼ରେ ନାଁ କଟିଯିବ। ଏହାଛଡ଼ା ରିଲାଏନ୍ସ ଜିଓରେ ଆସିଲା ଏକ 123 ଟଙ୍କିଆ ଶସ୍ତା ପ୍ଲାନ୍। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା ଜାରି କରିଛନ୍ତି କି ଖୁବ୍ ଶୀଘ୍ର 8 ଲକ୍ଷ ନୂଆ ରାସନ କାର୍ଡ଼ ଆସିବାକୁ ଅଛି ଏକ ମାସ ମଧ୍ୟରେ। ତା ଛଡ଼ା ଏହା ବି ଘୋଷଣା କରିଛନ୍ତି, କିଛି ଲୋକଙ୍କର ରାସନ କାର୍ଡ଼ ହେବ ବାତିଲ। ତେବେ ଏହି ତିନୋଟି କାରଣ ପାଇଁ ଆପଣଙ୍କର ରାସନ କାର୍ଡ଼ ହେବ ବାତିଲ। ପ୍ରଥମ କାରଣ, ଯଦି କେହି ନକଲି ଡକୁମେଣ୍ଟ ଦେଇ ରାସନ କାର୍ଡ଼ ନେଇଥିବେ। ଦ୍ୱିତୀୟରେ, ଯେଉଁମାନଙ୍କର ଡେଥ୍ ହେଇଥିବ, ସେମାନଙ୍କର ନାମରେ ରାସନ ଉଠାଉଥିଲେ ସେମାନଙ୍କ ରାସନ କାର୍ଡ଼ ବାତିଲ ହେବ। ତିନି ନମ୍ବରରେ ଦେଖନ୍ତୁ, ଯଦି ଜଣେ ଚାଷୀଙ୍କ ନାମରେ 3 ହେକ୍ଟରରୁ ଅଧିକ ଚାଷ ଜମି ଅଛି ଓ ତାଙ୍କ ନାମରେ ରାସନ କାର୍ଡ଼ ଅଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସେମାନଙ୍କର ରାସନ କାର୍ଡ଼ ମଧ୍ୟ ହେବ ବାତିଲ। ଆଉ ଖବର ନମ୍ବର 2, 123 ଟଙ୍କା ରିଚାର୍ଜ କଲେ 28 ଦିନ ପାଇଁ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ଲଞ୍ଚ ହେଲା ଜିଓ ଭାରତ J1 handset. ତେବେ ନିକଟରେ ଟେଲିକମ୍ କମ୍ପାନୀମାନେ ସେମାନଙ୍କର ପ୍ଲାନ୍ ଦର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ନିଜ ନିଜର ରିଚାର୍ଜ ପ୍ଲାନ୍ ଦର ବଢ଼ାଇଛନ୍ତି। ଏହି ମଧ୍ୟରେ ରିଲାଏନ୍ସ ଜିଓ ଲଞ୍ଚ କଲା ତାର ଆଉ ଏକ ନୂଆ ଅର୍ଥାତ୍ ଜିଓ କିପ୍ୟାଡ୍ ଫୋନ୍। ଦେଖନ୍ତୁ, ଜିଓ ଭାରତ J1 4G phone launch କରିଛି। ତେବେ ଏହି ଫୋନ୍ରେ ଆପଣ 123 ଟଙ୍କା ରିଚାର୍ଜ କଲେ 28 ଦିନ ଚାଲିବ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲ୍, 14 GB data ମିଳିବ। ଏହା ଫୋନ୍ର ଫିଚର କଥା କହିଲେ ଆପଣଙ୍କୁ 2.8 ଇଞ୍ଚର ଡିସପ୍ଲେ ମିଳିବ, ଡିଜିଟାଲ ରିୟର କ୍ୟାମେରା ମିଳିବ, ଜିଓ ଟିଭି, ଜିଓ ସିନେମା ଆପ୍ ମିଳିବ, UPI payment ମିଳିବ ଜିଓ ପେ ମାଧ୍ୟମରେ, 2500 mAh battery ଆଉ ଏହାର ଦାମ ରହିଛି 1800 ଟଙ୍କା। ଆଉ ଖବର ନମ୍ବର 3, ଯୁକ୍ତ ଦୁଇ ନାମଲେଖା ଅର୍ଥକୁ ନେଇ ଅସନ୍ତୋଷ। ରାଜ୍ୟରେ ଏବେ ଯୁକ୍ତ ଦୁଇ ନାମଲେଖା ଆବେଦନ ଚାଲିଛି। ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏବେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଦ୍ୟାର୍ଥୀମାନେ ଆବେଦନ କରୁଛନ୍ତି। ତେବେ ଏନେଇ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଯୁକ୍ତ ଦୁଇ ନାମଲେଖା ବାବଦକୁ ଅର୍ଥ ନିର୍ଦ୍ଧାରିତ କରାଯାଇଛି। ତେବେ ଏହି ଅର୍ଥକୁ ନେଇ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ବାବଦକୁ ପିଲାଙ୍କଠାରୁ 5000 ଉର୍ଦ୍ଧ୍ୱ ଟଙ୍କା ଆଦାୟ କରାଯାଉଛି। ଏହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। ତେବେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ଅର୍ଥ ମାତ୍ର 1000ରୁ 2000 ମଧ୍ୟରେ ସୀମିତ ଥିବାବେଳେ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ଅର୍ଥ 5000ରୁ ଉର୍ଦ୍ଧ୍ୱ ରହିଛି।